ଲଭ୍ ଅଛି ମୋର ପପୁ ଭାଇଙ୍କ ସହିତ ଅଛି। ଆଣ୍ଡ କ'ଣ ଲଭ୍ ଅଛି ସେଇଟା ତ ଆପଣମାନେ ଥିଏଟରରେ ଗଲେ ହିଁ ଜାଣିପାରିବେ। ପ୍ରେମ କେମିତି ହେଲା, କ'ଣ ହେଲା, ସେଇଟା ତ ବହୁତ ହି ଲଙ୍ଗ ଷ୍ଟୋରି ଅଛି, ସେଇଟା ପାଇଁ ତ ଆପଣଙ୍କୁ ଥିଏଟର ହିଁ ଆସିବାକୁ ପଡ଼ିବ। ଏବେ ପାଇଁ ତ ଟ୍ରାଫିକ୍ ତ ଅଛି, ତ ଟ୍ରାଫିକ୍କୁ ଆପଣଙ୍କୁ ଦେଖିବାକୁ ବ୍ରେକ୍ ଲାଗିଛି କି ନାହିଁ ସେଇଟା ମାନେ କହିଦେଲେ ପ୍ରୋବଲେମ୍ ହେବ, କିନ୍ତୁ ବ୍ରେକ୍ ବି ଲାଗିବ, କାହିଁକିନା ସବୁଥିରେ ବ୍ରେକ୍ ଥାଏ, ତ ୟା ଦେହରେ ବି ବ୍ରେକ୍ ଥାଏ।
ବ୍ରେକ୍ ଲାଗିଛି।
ଟ୍ରାଫିକ୍ଟା କେବଳ ଆମ ଓଡ଼ିଶାରେ ଅଛି।
ଇସ୍କ ଟ୍ରାଫିକ୍ରେ ଧରା ପଡ଼ିବା ଯେତିକି ଇମ୍ପର୍ଟାଣ୍ଟ ନୁହେଁ, ସେଇଟା ଇମ୍ପର୍ଟାଣ୍ଟ ହେଲା ଯେ ଆପଣ ସିଗ୍ନାଲ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି କି ନାହିଁ। କାରଣ ଧରା ପଡ଼ିବା ଚୋରମାନେ କରନ୍ତି, ଅପେକ୍ଷା ଯିଏ କରେ ସେଇ ଜିତେ। ତ ଖାଲି ଯେ ମୋ ଲୁକ୍ଟା ବାହାରୁ ବୋଲି ନୁହେଁ, ଯଦି ମୁଁ ଗୋଟେ ଭଲ ମଣିଷ ହେଇପାରିବି ସେଇଟା ଗୋଟେ କମ୍ବିନେସନ୍ ହେଇପାରିବ, ମୁଁ ଏଇଟା ଭାବେ। ୱେଦର,
ୱେଦରକୁ ଆହୁରି ହଟ୍ କରିଦେଉଛନ୍ତି ମାନସିକ
ହଁ, କାରଣ ମୁଁ ମାର୍ଚ୍ଚରେ ଜନ୍ମ ହୋଇଛି, ତ ସେଇଟା ଗୋଟେ ହଟ୍ ମନ୍ଥ, ତ ହଟ୍ନେସ୍ ରହିବାଟା ଦରକାର।
ମ୍ୟାଡ଼ାମ, ମୁଁ ବି ତ ମାର୍ଚ୍ଚ ଜନ୍ମ ହେଇଛି।
ଆଉ ଆକ୍ଟ୍ରେସେସ୍ ମାନେ ହଟ୍, ବ୍ୟୁଟିଫୁଲ୍, ସେକ୍ସି ଏସବୁ ହେବେନି ତ କିଏ ହେବେ? ସେଟା ହେଲେ ତ ଭଲ ନା, ଆମ ପର୍ଦ୍ଦା ପାଇଁ ହିଁ ଭଲ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଇସ୍କ ଟ୍ରାଫିକଟା ଟ୍ରାଫିକ୍ ତ ଅଛି, ଇସ୍କ ବି ଅଛି, ବହୁତ ସାରା love and twist and turns ଅଛି ଫିଲ୍ମସରେ। ଆଣ୍ଡ ବହୁତ ସାରା କହି ମୁଁ ତ କାହା କଥା କହିପାରିବିନି, ବଟ୍ ମୋ କଥା କହିବି, ଯେହେତୁ ଲଭ୍ ଅଛି ମୋର ପପୁ ଭାଇଙ୍କ ସହିତ ଅଛି। ଆଣ୍ଡ କ'ଣ ଲଭ୍ ଅଛି ସେଇଟା ତ ଆପଣମାନେ ଥିଏଟରରେ ଗଲେ ହିଁ ଜାଣିପାରିବେ। ଆଉ ମୁଁ ଭାବୁଛି ଯେ ଦର୍ଶକମାନେ ଏଥରେ ପପୁ ଭାଇଙ୍କ ମୋର ଯୋଡ଼ିଟାକୁ ଆକ୍ସେପ୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ, ଯେହେତୁ ପପୁ ଭାଇ ଗୀତଟି ଗାଇଛନ୍ତି। ଖାସ କରିକି ଆମେ ଯେଉଁ ଗୀତଟି କରିଛୁ ସେଇଟା ପପୁ ଭାଇ ଗାଇଛନ୍ତି, ତ ମୁଁ ଭାବୁଛି ସମଥିଙ୍ଗ ୟୁନିକ୍ ଆଣ୍ଡ ସ୍ପେଶାଲ ମୋତେ ଫିଲ୍ ହେଇଛି। ତ ମୁଁ ଭାବୁଛି ଯେ ଯେବେ ବି ଥିଏଟରକୁ ଆସିବ, ଯେବେ ବି ଗୀତଟି ଲୋକଙ୍କ ପାଖକୁ ପହଞ୍ଚିବ, ତ ଡେଫିନେଟଲି ବହୁତ ଭଲ ପାଇବା ମିଳିବ, ମୋର ଆଶା ଅଛି।
ସବୁବେଳେ ହସଉଥିବା, ହସେଇ ହସେଇ ବେଦମ କରୁଥିବା ମଣିଷଟିକୁ ପ୍ରେମ କେମିତି ହେଇଗଲା ଆପଣଙ୍କର?
ପ୍ରେମ କେମିତି ହେଲା, କ'ଣ ହେଲା, ସେଇଟା ତ ବହୁତ ହି ଲଙ୍ଗ ଷ୍ଟୋରି ଅଛି, ସେଇଟା ପାଇଁ ତ ଆପଣଙ୍କୁ ଥିଏଟର ହିଁ ଆସିବାକୁ ପଡ଼ିବ। ଏବେ ପାଇଁ ତ ଟ୍ରାଫିକ୍ ତ ଅଛି, ତ ଟ୍ରାଫିକ୍କୁ ଆପଣଙ୍କୁ ଦେଖିବାକୁ ବ୍ରେକ୍ ଲାଗିଛି କି ନାହିଁ ସେଇଟା ମାନେ କହିଦେଲେ ପ୍ରୋବଲେମ୍ ହେବ, କିନ୍ତୁ ବ୍ରେକ୍ ବି ଲାଗିବ, କାହିଁକିନା ସବୁଥିରେ ବ୍ରେକ୍ ଥାଏ, ତ ୟା ଦେହରେ ବି ବ୍ରେକ୍ ଥାଏ।
ବ୍ରେକ୍ ଲାଗିଛି।
ବଟ୍ କ'ଣ ଲଭ୍ରେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ସେଇଟା ସେ ଥିଏଟର ହିଁ ଗଲେ ଲୋକ ଜାଣିପାରିବେ।
ମ୍ୟାଡ଼ାମ, ଇସ୍କ ଟ୍ରାଫିକ ଟାଇଟଲ ଅଛି, ତ ଟ୍ରାଫିକରେ ପ୍ରେମ ହେଇଛି କି?
ଦେଖନ୍ତୁ, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଲୋକଙ୍କୁ ଇଣ୍ଟରେଷ୍ଟିଂ କରିବା ପାଇଁ ଇସ୍କ ଟ୍ରାଫିକ୍ ଦିଆଯାଇଛି, because ତାର ଲଭ୍ର ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ବହୁତ ସାରା ବୁଲେଇ ବଙ୍କେଇକି ଷ୍ଟୋରିଟାକୁ ବହୁତ ଡିଫରେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି, ତ ସେଇଟାକୁ ଲୋକଙ୍କୁ ଭଲ ଲାଗିବ, ଦର୍ଶକଙ୍କୁ ଭଲ ଲାଗିବ ବୋଲିକି ସେଥିପାଇଁ ଡିରେକ୍ଟର ଭାବିଛନ୍ତି ଯେ ଇସ୍କ ଟ୍ରାଫିକ୍ ଟପିକଟା ଦେବାଟା ବେଟର ହେବ।
ମ୍ୟାଡ଼ାମ, ଭୁବନେଶ୍ୱରରେ ଅନେକ ଟ୍ରାଫିକ ଅଛି, କେଜି ଟ୍ରାଫିକ, ରାଜମହଲ ଟ୍ରାଫିକ, ଏଇ
ନା,
ଆଜାଦ
ଇସ୍କ ଟ୍ରାଫିକ ଏଇଟା ଭୁବନେଶ୍ୱରରେ କୋଉଠି ଅଛି?
ଇସ୍କ ଟ୍ରାଫିକଟା କେବଳ ଆମ ଓଡ଼ିଶାରେ ଅଛି,
କୋଉଠି?
କହିଲି ବା ଓଡ଼ିଶାରେ ଅଛି ଆଉ ସମସ୍ତଙ୍କର ହୃଦୟରେ ଅଛି। ମୁଁ ଭାବୁଛି ହୃଦୟରେ ରହିପାରିବ ଯଦି ଲୋକମାନେ, ଦର୍ଶକମାନେ ଭଲ ପାଇବା ଦେବେ ତାହେଲେ।
ଆଚ୍ଛା, ସେ ଓଡ଼ିଶାର କୋଉ ଜାଗାରେ ସେ ଗାଡ଼ି ଅଟକିଲା?
ହେ ଭଗବାନ, ଏମିତି ବୁଲେଇକି ପଚାରୁଛ, କୋଉଠି ରହିବ କେଜାଣି, ମୁଁ ତ କହିପାରିବିନି, କିନ୍ତୁ ଆମର ଥିଏଟରରେ ରହିବ ଆଣ୍ଡ ଲୋକମାନେ ସେଇଠି ଯାଇକି ଦେଖିଲେ ସେଇଠି ଯାଇ କହିପାରିବେ ଯେ କେତେ ରହିଛି, କେତେ ଦୌଡ଼ିଛି କି କ'ଣ କରିଛି।
ପପୁ ଭାଇ କେତେ ରୋମାଣ୍ଟିକ?
ପପୁ ଭାଇ ତ ଆପଣମାନେ ଅନ୍ ସ୍କ୍ରିନ୍ରେ ତ ଆପଣ ଦେଖିପାରିବେ ଯେ କେତେ ଆମ ଭିତରେ ରୋମାନ୍ସ ଅଛି, କେତେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ଆଉ ବିଶେଷ କିଛି ମୁଁ କହିପାରିବିନି, ବଟ୍ ଏତିକି କହିବି ଯେ ଲୋକଙ୍କୁ ଟିକେ ହଟକେ ଲାଗିବ।
ପପୁ ଭାଇ ବି ରୋମାନ୍ସ କରିପାରନ୍ତି?
ଦେଖନ୍ତୁ, ଆପଣ ସବୁବେଳେ ପପୁ ଭାଇଙ୍କୁ ଗୋଟେ କମେଡି ଜୋନ୍ରେ ଦେଖି ଆସିଛନ୍ତି, ହିରୋ ଜୋନ୍ରେ ବି ମଧ୍ୟ ଦେଖିକି ଆସିଛନ୍ତି। ୟା ଦ୍ୱାରା ଆପଣ ବହୁତ ପାଇବେ, କମେଡି ବି ପାଇବେ, ଆପଣ ଗୋଟେ ହିରୋମେଟିକ୍ ବି ପାଇବେ, ଗୋଟେ ଫ୍ୟାମିଲିୟର ଷ୍ଟୋରି ବି ମଧ୍ୟ ପାଇବେ।
ଗଲୁନି ଏପଟକୁ ଆସୁନୁ, ଯାଇଥିଲୁ କୁଆଡ଼େ?
ତ ମୁଁ ଭାବୁଛି ଦର୍ଶକଙ୍କୁ ସେଇଟା ଟିକେ ହଟକେ ଲାଗିବ। ମାନେ ଏଇଟା କୋଉ ଟାଇପ୍ର କ୍ୱେଶ୍ଚନ୍ ମୁଁ ସିରିୟସଲି ବୁଝିପାରେନି।
ଏଇଠି। ଆଉ
ଆମର ତ ପ୍ରଥମେ ତ ଏଇ ଫିଲ୍ମର କିସ୍ ସିନ୍ ନାହିଁ, କହି ରଖିବାକୁ ଚାହୁଁଛି। ଆଉ ନିଶ ଦାଢ଼ି ଯୋଉଟା ଆପଣ କହୁଛନ୍ତି, ନିଶ ଦାଢ଼ି ପପୁ ଭାଇଙ୍କର ସେମିତି କି ଆପଣମାନେ ଡିପଲି ନେଇ ନେଉଛନ୍ତି କି କିସ୍ ହେଲେ ଏମିତି ହବ ସେମିତି ହବ, ସେମିତି କିଛି ବି ନାହିଁ। ବାକି ରହିଛି ଫିଲ୍ମ କଥା, ଯଦି ଆପଣ ରିଲେଟେଡ୍ ପଚାରିବେ ତାହେଲେ ମୁଁ ଉତ୍ତରଟା ଦେଇପାରିବି।
ମ୍ୟାଡ଼ାମ, ଇସ୍କରେ ରିସ୍କ ଅଛି?
ଅବଭିୟସଲି ରିସ୍କ ଅଛି, ରିସ୍କ କାହିଁକି ନାହିଁ? ଯଦି ଇସ୍କ ଅଛି ତାହେଲେ ରିସ୍କ ବି ଅଛି, ରିସ୍କ ଅଛି ଯଦି ଲଭ୍ ବି ଅଛି, ସବୁ କିଛି ଅଛି।
Okay, thank you, thank you.
Thank you.
ଇସ୍କ ଟ୍ରାଫିକ୍ରେ ଧରା ପଡ଼ିବା ଯେତିକି ଇମ୍ପର୍ଟାଣ୍ଟ ନୁହେଁ, ସେଇଟା ଇମ୍ପର୍ଟାଣ୍ଟ ହେଲା ଯେ ଆପଣ ସିଗ୍ନାଲ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି କି ନାହିଁ। କାରଣ ଧରା ପଡ଼ିବା ଚୋରମାନେ କରନ୍ତି, ଅପେକ୍ଷା ଯିଏ କରେ ସେଇ ଜିତେ। ତ ମୁଁ ବାଜିଗର ହେବାକୁ ଟ୍ରାଏ କରିବି ନା, ମୁଁ ଧରା କାହିଁ ପଡ଼ିବି, ଚୋର କାହିଁ ହେବି? ମୁଁ ଅପେକ୍ଷା କରିଛି ଏଥିରେ।
ତ ମ୍ୟାଡ଼ାମ, ଦୁଇଟି ହିରୋଇନ ଅଛନ୍ତି, ତାହେଲେ କିଏ ଅପେକ୍ଷା କରିଛି ଆଉ କିଏ?
ସିନେମାରେ ଆଜିକା ସମୟରେ ବହୁତ ଖୁସି ଲାଗୁଛି, ହିରୋ ହିରୋଇନ୍ ବୋଲି ଫିଲ୍ମ ନୁହଁ, ଫିଲ୍ମ ଗୋଟେ ଟିମ୍ ୱାର୍କ। ଯେମିତି ଆପଣ ଏବେ ବାଇଟ୍ ନେଉଛନ୍ତି, କ୍ୟାମେରା ଅବଭିୟସଲି ଜଣେ ମାନେ ଭାଇ ଆମର ଅଫକୋର୍ସ କ୍ୟାମେରାରେ କ୍ଲିକ୍ କରୁଛନ୍ତି, ଆପଣ ପଚାରୁଛନ୍ତି, it's a team work. ସେମିତି ହିରୋ ହିରୋଇନ୍ ଆଉ ସେ କନସେପ୍ଟ ନାହିଁ। ଯଦି ସିନେମା କଣ୍ଟେଣ୍ଟ ଭଲ ଥିବ, ଗୋଟେ ସମସ୍ତେ ଏଥିରେ ପରିଶ୍ରମ କରିଛନ୍ତି, ସେ ଡିରେକ୍ଟରଙ୍କଠୁ ନେଇକି ପ୍ରଡ୍ୟୁସରଙ୍କ ଠାରୁ ନେଇକି ଆମର ପ୍ରତ୍ୟେକଟି ଡିପାର୍ଟମେଣ୍ଟ, ମେକଅପ୍ଠୁ ନେଇକି ସ୍ପଟ୍ ଦାଦାଙ୍କ ପର୍ଯ୍ୟନ୍ତ। ତ ଏଇଟା ଗୋଟେ ଟିମ୍ ୱାର୍କ। ମୁଁ କହିବିନି ଖାଲି ମୋ ଉପରେ କି ପ୍ରେମ ଉପରେ, ପପୁ ଭାଇ ଅଛନ୍ତି, ପୁରା ହୋଲ୍ ଟିମ୍ରେ ଯେଉଁମାନେ ଅଛନ୍ତି ସମସ୍ତେ ଚେଷ୍ଟା କରିଛନ୍ତି। ସୋ ଯେତେବେଳେ ଏଇଟା ଆସିବ ପରଦା ଉପରକୁ, ସବୁକିଛି ଅଡ଼ିଏନ୍ସଙ୍କ ଉପରେ ଡେଫିନେଟଲି।
ଆଚ୍ଛା, ଏଥିରେ ଆପଣଙ୍କର କଣ ରହିଛି, ମାନେ କ୍ୟାରେକ୍ଟର କଣ ରହିଛି?
ସେଇଟା ଆପଣ ଦେଖିଲେ ଜାଣିପାରିବେ, ମୁଁ କେମିତି କହିଦେବି ଏବେଠୁ।
ଆଚ୍ଛା, ମାନସ୍ୱିନୀକୁ ଆମେ ଇନଷ୍ଟାଗ୍ରାମ ରିଲରେ ଯେମିତି ଚୁଲବୁଲି ଦେଖୁ, ମାନେ ରିଅଲରେ ବି ଆପଣ ସେମିତି ଚୁଲବୁଲି ଦେଖାଯାଉଛନ୍ତି। ତ କଣ ଏତେ ଏନର୍ଜି ଆଉ ଏତେ ଖୁସିର କାରଣ କଣ?
ମୁଁ ଜଣେ ଦେଶର ୟଙ୍ଗ ୟୁବା ବା ଯୁବତୀ, ତ ମୁଁ ଯଦି ଏନର୍ଜେଟିକ୍ ରହିବିନି ତାହେଲେ କ'ଣ ମେସେଜ୍ ଯିବ ସୋସାଇଟିକୁ? ଆମେମାନେ ତ ଦେଶର ଭବିଷ୍ୟତ ନା, ଆମେମାନେ ଏନର୍ଜେଟିକ୍ ରହିବା ଦରକାର। ତ ସେଥିପାଇଁ ମୁଁ ଏନର୍ଜେଟିକ୍ ରହୁଛି।
ଆଚ୍ଛା, ଚୁଟି ଗୁଡ଼ା ଭାରି ଷ୍ଟାଇଲିଶ କରିଛନ୍ତି।
ଆସିଛି ଅଡ଼ିଓ ରିଲିଜ୍କୁ, ତ ଟିକେ କର୍ଲି ୱାର୍ଲି କରିକି ଆସିଛି। ତ ସେଇଟା ହେଉଛି ଆମର ଲୁକ୍ଟା ଏନହାନ୍ସ ହେଲେ ଭଲ ଲାଗେ। ଆଜିକାଲି ସମସ୍ତେ ନିଜର ଲୁକ୍ ଉପରେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଯେହେତୁ ଆମେ ଗୋଟେ ଏମିତି ଫିଲ୍ଡରେ ଅଛୁ, ତ ଏଇଟା ବି ଦେଖିବାକୁ ପଡ଼େ। ଏଇଟା ଆମର ପାର୍ଟ ଅଫ୍ ଆୱାର ଜବ୍ ମୁଁ କହିପାରିବି, ଗୋଟେ ଭଲ ଆଉଟଫିଟ୍ ଆଣ୍ଡ ଗୋଟେ ଭଲ ହେୟାର ଷ୍ଟାଇଲ୍।
ଆଚ୍ଛା, କଣ କହିବେ ଦର୍ଶକମାନଙ୍କୁ, କଣ କହିବେ ଫିଲ୍ମ?
ଦର୍ଶକମାନଙ୍କୁ ଏଇଆ କହିବି କି ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆଣ୍ଡ ଯେମିତି ବାକି ଅଭିନେତ୍ରୀମାନଙ୍କୁ ଦେଉଛନ୍ତି, କାହାକୁ ମିସ୍ଅଣ୍ଡରଷ୍ଟାଣ୍ଡ କରନ୍ତୁ ନାହିଁ। କାରଣ ଷ୍ଟ୍ରେଟ୍ କଥାବାର୍ତ୍ତା କରୁଥିବା ଲୋକମାନେ ସବୁବେଳେ ମିସ୍ଅଣ୍ଡରଷ୍ଟାଣ୍ଡ ହେଇଥାନ୍ତି, କିନ୍ତୁ ଆକ୍ଚୁଆଲି ଷ୍ଟୋରି କିଛି ଡିଫରେଣ୍ଟ ଥାଏ। ତ ଆପଣ ଥରେ ଚେଷ୍ଟା କରନ୍ତୁ ବୁଝିବା ପାଇଁ ଯେଉଁମାନେ ଭଲ ପାଉଛନ୍ତି, ଆଉ ଯିଏ ନ ପାଉଛନ୍ତି ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନି।
ଆପଣଙ୍କ ସୁନ୍ଦରତାର ରାଜ କଣ?
ସେଇଟା ଠାକୁରଙ୍କୁ ଧନ୍ୟବାଦ, କାରଣ ଗଡ଼୍ସ ଗ୍ରେସ୍, ଭଗବାନ ମୋତେ ଯାହା ତିଆରି କରିଛନ୍ତି ଆଣ୍ଡ ମୋ ବାପା ମା, ମୋର କିଛି କ୍ରେଡ଼ିଟ୍ ନାହିଁ ତା ଉପରେ ସୁନ୍ଦର ସହିତ। ଆଉ ସୁନ୍ଦର ଯେ ଖାଲି ମୁଁ ବି ଦେଖୁଛି ନାଉ ଏ ଡେଜ୍ ବହୁତ ଲୋକ ଯେଉଁମାନେ ଫେମସ୍ ଦେଖିବେ, ଯେଉଁମାନେ ଫେମସ୍ ନୁହନ୍ତି ସିଏ ଯଦି ସୁନ୍ଦରକୁ ନେଇକି, ଆପଣ ଯେହେତୁ କ୍ୱେଶ୍ଚନଟା ପଚାରିଲେ ବାହାରର ସୁନ୍ଦର କଥା, ତାଙ୍କୁ କେହି ତ କ୍ୱେଶ୍ଚନ୍ କରୁନାହାନ୍ତି। ଯିଏ ଫେମସ୍ ସିଏ ସୁନ୍ଦର ନହେଲେ ବହୁତ ଲୋକ ତାଙ୍କୁ ବହୁତ କଥା କହୁଛନ୍ତି। ଯଦି କ୍ୟାମେରା ପଛରେ ଆପଣ ଥିବେ, ଆପଣଙ୍କୁ ଜଣେ ସେତିକି କଥା କହିବ, ଆପଣଙ୍କୁ ସେଟା ଭଲ ଲାଗିବ କି? ପ୍ରତ୍ୟେକଟି ଗଳିରେ କ'ଣ ହୃତିକ ରୋଶନ ଅଛି କି ନା ପ୍ରତ୍ୟେକଟି ଗଳିରେ କଟ୍ରିନା କୈଫ ଅଛନ୍ତି? କିନ୍ତୁ ରିଅଲ୍ ଲାଇଫ୍ର ହିରୋ ବି ଥିବା ଦରକାର। ଖାଲି ମୁହଁ ସୁନ୍ଦର ହେବା ଦରକାର ନୁହେଁ, ଗୋଟେ ଭଲ ହୃଦୟ ବି ଥିବା ଦରକାର। ସେଟା ହେଲେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ହୁଅନ୍ତି। ତେଣୁକରି ଖାଲି ଯେ ମୋ ଲୁକ୍ଟା ବାହାରୁ ବୋଲି ନୁହେଁ, ଯଦି ମୁଁ ଗୋଟେ ଭଲ ମଣିଷ ହେଇପାରିବି, ସେଇଟା ଗୋଟେ କମ୍ବିନେସନ୍ ହେଇପାରିବ। ମୁଁ ଏଇଟା ଭାବେ ପର୍ସନାଲି।
ମନସ୍ୱିନୀଙ୍କ ପାଖେ ଟ୍ୟାଲେଣ୍ଟ ଅଛି, କିନ୍ତୁ ତାଙ୍କୁ କାହିଁକି ସୁଯୋଗ ମିଳେନି ଫିଲ୍ମରେ? ମଝିରେ ମଝିରେ ଆମେ ଦେଖିବା ପାଇଁ ପାଉ, ତାପରେ କୁଆଡ଼େ ମନସ୍ୱିନୀ ହଜିଯାଆନ୍ତି।
ମୁଁ କ'ଣ କରିବି? ଆପଣ ଯଦି ସେମିତି କିଏ ପ୍ରଡ୍ୟୁସରଙ୍କୁ ଜାଣିଛନ୍ତି, ପ୍ରଡ୍ୟୁସର ହିଁ ମୋତେ ଚାନ୍ସ ଦେବେ ନା ଡିରେକ୍ଟର ଦେବେ। କିଛିଟା ଆସେ, କିଛିଟା ଆସିକି ମଧ୍ୟ ହେଇପାରେନି। ତ ସେଇଟା ତ ମୁଁ ପ୍ରଡ୍ୟୁସର ନୁହେଁ ଯେ ନିଜେ, ହଁ, କିଛି ଜଣ ଅଛନ୍ତି ନିଜେ ମଧ୍ୟ ପ୍ରଡ୍ୟୁସର, ନିଜେ ମଧ୍ୟ ହିରୋ ହିରୋଇନ୍। ମୁଁ ସେଟା ହେଲେ ବି ମୁଁ କରିପାରିବି। ସେଟା ତ ଅଡ଼ିଏନ୍ସ ଜାଣିନାହାନ୍ତି କିଏ ନିଜେ ପ୍ରଡ୍ୟୁସ୍ କରୁଛନ୍ତି ସିନେମା। ବହୁତ ହିରୋ ନିଜେ ହିଁ ପ୍ରଡ୍ୟୁସ୍ କରୁଛନ୍ତି, ବହୁତ ହିରୋଇନ୍ ବି କରୁଛନ୍ତି। ତ ସେଲ୍ଫ ପ୍ରଡ୍ୟୁସ୍ କଲେ ବି ମୁଁ ସବୁ ଫିଲ୍ମରେ ହିରୋଇନ୍ ହେଇଯିବି।
ଆପଣଙ୍କୁ କାହିଁକି ସୁଯୋଗ କାହିଁକି ଦିଅନ୍ତିନି? ରୋକଠୋକ କୁହନ୍ତି ବୋଲି ଆପଣ ନା କଣ?
ନା, ମୁଁ ରୋକଠୋକ କହି କ'ଣ କିଛି ଖରାପ କଥା କୁହେ କି? ଯେଉଁଟା ମୋତେ ଆପଣ କୁହନ୍ତି ମୁଁ ସେମିତି କଥାବାର୍ତ୍ତା କରେ। ମୋତେ ଜଣେ ନମସ୍କାର କହିଲେ ମୁଁ ନମସ୍କାର କହିବି, ମୋତେ ଜଣେ ଯଦି ଆଉ କିଛି କଥା କହିବେ ମୁଁ ତାଙ୍କୁ ସେଇଟା ହିଁ କହିବି।
ତାହେଲେ କାହିଁକି ମନସ୍ୱିନୀକି ବାଦ ଦେଇ ଦିଅନ୍ତି ପ୍ରଡ୍ୟୁସର ମାନେ?
ନାଇଁ, ସେଇଟା ସେମାନେ କହିପାରିବେ, ତାଙ୍କ ଓପିନିଅନ୍। ମୁଁ ଯେତିକି କରିଛି ମୁଁ ଥ୍ୟାଙ୍କଫୁଲ୍ ଅଛି, ଆଉ ଆଶାବାଦୀ ବି ଅଛି କି ମୋତେ ଯଦି ଆଗକୁ ମିଳେ ବି ମୁଁ କରିବି।
ସରିଲା, ସରିଲା, ସରିଲା।
ଆଚ୍ଛା, ଗୋଟେ ଜିନିଷ, ଇଆଡ଼େ ଗୋଟେ ଜିନିଷ। ଆଚ୍ଛା, ମନସ୍ୱିନୀ ସବୁବେଳେ ହଟ୍
ଆପଣ ଏଗୁଡ଼ା ବଜେଇବେ ନା ଖାଲି ପଚାରୁଛନ୍ତି?
ନାଇଁ, ମନସ୍ୱିନୀ ସବୁବେଳେ ହଟ୍ ଅନ୍ଦାଜରେ ଦେଖା ଦିଅନ୍ତି
ଲିଙ୍କ ଦେଇଦେବୁ।
କାରଣ ସିଆଡ଼କୁ କ୍ୱେଶ୍ଚନଟା ଗଲା ନା ସାର୍, କୁହନ୍ତୁ।
ଇନଷ୍ଟାଗ୍ରାମରେ। ଆଚ୍ଛା, ଇନଷ୍ଟାଗ୍ରାମରେ ସବୁବେଳେ ହଟ୍ ଅନ୍ଦାଜରେ ଆସନ୍ତି ମନସ୍ୱିନୀ, ତ ଏବେ ବି ଆମେ ଦେଖୁଛୁ ସେଇ ଅନ୍ଦାଜରେ, କଣ କହିବେ?
ହଁ, ଆପଣ ଯେଉଁ ଏଇ ଆଜି ଏଠି HHIରେ ଆମେ ଅଛନ୍ତି, କେତେ ଗରମ ହେଉଛି ଦେଖୁଛନ୍ତି ତ ନିଜେ? ଆମ ୱେଦର କେମିତି ଦେଖୁଛନ୍ତି? ଗରମ ତ ମୁଁ ହଟ୍ କ'ଣ ଆଉ ଅଧିକ? ଆମ ୱେଦର ତ ସେତେ ହଟ୍ ୱେଦର।
ୱେଦରକୁ ଆହୁରି ହଟ୍ କରିଦଉଛନ୍ତି ମନସ୍ୱିନୀଙ୍କ ଲୁକ୍।
ହଁ, କାରଣ ମୁଁ ମାର୍ଚ୍ଚରେ ଜନ୍ମ ହୋଇଛି, ତ ସେଟା ଗୋଟେ ହଟ୍ ମନ୍ଥ, ତ ହଟନେସ୍ ରହିବାଟା ଦରକାର।
ମ୍ୟାଡ଼ାମ, ମୁଁ ବି ତ ମାର୍ଚ୍ଚ ଜନ୍ମ ହେଇଛି।
ଆଉ ଆକ୍ଟ୍ରେସେସ୍ ମାନେ ହଟ୍, ବ୍ୟୁଟିଫୁଲ୍, ସେକ୍ସି ଏସବୁ ହେବେନି ତ କିଏ ହେବେ? ସେଟା ହେଲେ ତ ଭଲ ନା, ଆମ ପରଦା ପାଇଁ ହିଁ ଭଲ।
ଆପଣ ଏତେ ଓପନଲି ସବୁ କେମିତି କହିପାରୁଛନ୍ତି? ଗୋଟେ ଗୋଟେ ହିରୋଇନ,
କାଇଁ, ମୁଁ କ'ଣ କିଛି ଚୋରି କଥା କହୁଛି କି? ମୁଁ ତ ଭଲ କଥା କହୁଛି। ଏଥିରେ ଓପନ୍ର କ'ଣ ଡିସ୍କସନ୍? ମାନେ ଆମେ ଯଦି କିଛି ଗୋଟେ ଭୁଲ କଥା କହିବା ତାହେଲେ ଆମେ ମେ ବି ଡରିକି କହିବା। ମୁଁ ତ ଗୋଟେ ସତ କଥା କହୁଛି। ଆପଣ ପଚାରିଲେ ମୁଁ ହଟ୍, ମୁଁ କହିଲି ହଁ ମୁଁ ହଟ୍, ଏଥିରେ କ'ଣ ଅସୁବିଧା ଅଛି?
ଅନେକ ହିରୋଇନ ଅଛନ୍ତି, ତାଙ୍କୁ ଯଦି ହଟ୍ ସେକ୍ସି କହିଦଉଛନ୍ତି କୌଣସି ଏଣ୍ଟରଟେନମେଣ୍ଟ ରିପୋର୍ଟର, ତ ସିଏ ଟିକେ ରାଗି ଯାଉଛନ୍ତି।
କିଏ? କାଇଁ, ମୁଁ ତ ଏମିତି କାହାକୁ ଦେଖିନି। ସେ ହିରୋଇନ୍ କି ମୁଁ କହିପାରିବିନି, ସରି। ଆପଣଙ୍କ ପାଇଁ ହେଇଥିବେ, ମୋ ପାଇଁ ନୁହେଁ।
ତ ମ୍ୟାଡ଼ାମ, ଆପଣଙ୍କୁ ଭୟ ଲାଗେନି ଯେ ମୁଁ ଏମିତି ରୋକଠୋକ କହିଦେଉଛି ମିଡ଼ିଆରେ ବାଇଟ୍ରେ, ତ ଆଗକୁ ଯଦି କିଏ ଚାହୁଁଥିବ ମୋତେ ସୁଯୋଗ ନ ଦେଇପାରନ୍ତି?
ମୁଁ ଯଦି କିଛି, ମୁଁ ଯେଉଁଟା ଛୋଟବେଳୁ ଶିଖିଛି, ସତ କହିବାକୁ କିଆଁ ଡରିବି? ଯେଉଁଟା ଛୋଟବେଳୁ ଆମେ ପାଠ ପଢ଼ିଛୁ। ମୁଁ ତ କିଛି ଭୁଲ କହୁନି, କାହା ବିଷୟରେ ଖରାପ କହୁନି। ମୁଁ ଯେଉଁଟା ଭାବୁଛି, ଚିନ୍ତା କରୁଛି, ସେଇଟା କଥାଟା କହୁଛି। ତ ଏଥିରେ କିଛି ଭୁଲ ନାହିଁ।